ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଧୀନ ବଗଦିଆ ପଞ୍ଚାୟତରେ ଥିବା ବଗଦିଆ ଗ୍ରାମରେ ସୂଚନା ମୁତାବକ ପଞ୍ଚାୟତକୁ ଆସୁଥିବା ସମସ୍ତ ସରକାରୀ ଯୋଜନା ଏବଂ ଖାଉଟି ସାମଗ୍ରୀରେ ବାଟମାରଣା ହେଉଥିବା ଯୋଗୁଁ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିଥିଲେ 1 ନମ୍ବର ଓ 2 ନମ୍ବର ୱାର୍ଡର ୱାର୍ଡ ମେମ୍ବର ହରେକୃଷ୍ଣ ସାହୁ ଓ ବିଶ୍ୱଜିତ ବାରିକ।
କରୋନା ତ କହୁ କହୁ ଆଜି 20-22 ଦିନ ହେଲାଣି। ଆମ ପଞ୍ଚାୟତରେ ଯେଉଁ 13ଟା ୱାର୍ଡ଼କୁ ନେଇ ଗୋଟେ ପଞ୍ଚାୟତ ଗଠନ ହେଇଛି, ଯେଉଁ 13ଟା ୱାର୍ଡ଼ ମେମ୍ବର, ସରପଞ୍ଚ ଆଉ ଆମର ସମିତି ସଭ୍ୟ ଅଛନ୍ତି, ଏ ବାବଦରେ ଆମେ କିଛି ଜାଣିନୁ। ସଭା ସମିତି କରି ଲୋକଙ୍କୁ କେମିତି ସଚେତନ କରାଯିବ ସେ ବାବଦରେ ଆମକୁ ଟୋଟାଲ ସରପଞ୍ଚ କ'ଣ ବ୍ଲକ ସ୍ତରୀୟ କିଛି ମାନେ ଅବଗତ କରାହେଇନି। ତାପରେ ଯେଉଁ କରୋନା ସେଣ୍ଟର ଗୋଟା କେଉଁଠି ଜନତାଗଡ଼ାରେ ଖୋଲା ହେଇଛି, ଆମେ ପରସ୍ପର ଶୁଣୁଛୁ, କିନ୍ତୁ ସେଣ୍ଟର କାହିଁ ଖୋଲା ହେଇଛି, ସେଠି କ'ଣ ହେବ, ସେଠି କ'ଣ ଲୋକମାନଙ୍କୁ ସଚେତନ କରାଯିବ ସେ ବାବଦରେ ଆମକୁ କେହି ଏପର୍ଯ୍ୟନ୍ତ କହିନାହାନ୍ତି। ଆମେ ଖାଲି ପରସ୍ପରଠୁ ଶୁଣୁଛୁ। ଆଉ ଏଇ ଦୀର୍ଘ 2 ଦିନ ତଳେ ରାତି 11ଟାରେ କ'ଣ ବ୍ଲିଚିଂ ପାଉଡ଼ର ପୁଳା ଖଣ୍ଡେ ଆଣି ମିଞ୍ଚିଲେ, ଆମେ ଆଜ୍ଞା ଜାଣିନୁ। ୱାର୍ଡ଼ ୱାଇଜ୍ 25 କିଲୋ ଲେଖା ଆସିଛି, ପରସ୍ପର ଶୁଣିଲୁ, କିନ୍ତୁ 2-3 କିଲୋ ଆଣି ଛିଞ୍ଚି ଦେଇକିରି ଫଟୋ ଉଠେଇ ନେଇଯାଇଛନ୍ତି। ଆଉ ଏଇ ହେଉଛି ଜିନିଷ ସବୁ ୱାର୍ଡ଼ର ସମସ୍ୟା। ଆମେ ବି ୱାର୍ଡ଼ ମେମ୍ବର ହିସାବରେ କିଛି ଜାଣିପାରୁନୁ ସେ କ'ଣ ହେଉଛି କ'ଣ ନାହିଁ। ଆଉ ଗୋଟେ କ'ଣ 200 ଲୋକଙ୍କ ପାଇଁ ଖାଇବା ପିଇବା ରନ୍ଧା ଖାଦ୍ୟ ସବୁ ଦିଆ ହେବା ପାଇଁ ଆସିଥିଲା ବୁଢ଼ାବୁଢ଼ୀ ଅସହାୟ ଲୋକଙ୍କ ପାଇଁ, ସେ ଚାପ୍ଟର ଆମ ପଞ୍ଚାୟତରେ କାହିଁକି ସେ ଆମେ ଜାଣିପାରୁନୁ। ଏଟା ପଞ୍ଚାୟତ କଥା ତ ମୁଁ କହିପାରିବିନି, ମୋ ୱାର୍ଡ଼ କଥା ମୁଁ କହିବି। ମୋ ୱାର୍ଡ଼ରେ ହାରାହାରି 10-20 ଜଣ ଅଛନ୍ତି ଅସହାୟ ବୃଦ୍ଧା ବୃଦ୍ଧି।
ପଞ୍ଚାୟତରେ କେତେ ଖଣ୍ଡେ ହେବେ?
ଆନୁମାନିକ 150-200 ଭିତରେ। ଆଉ ଯୋଗାଯୋଗ କରିଛୁ, ଯୋଗାଯୋଗ ଆମର ଯାହାକୁ ଯୋଗାଯୋଗ କରିଛୁ ସେ କହିଛନ୍ତି ହଁ ରନ୍ଧା କାର୍ଯ୍ୟ ଚାଲିବ, କିନ୍ତୁ ଚାଲିଛି କି ନ ଚାଲିଛି ଆମେ ଜାଣିନୁ। ଟୋଟାଲ୍ ତ ଚାଲୁନି କେଉଁଠି ରନ୍ଧା କାର୍ଯ୍ୟ। ଲୋକମାନେ ବି ବହୁତ ଟାଇଟ୍ ପୁରା କରୁଛନ୍ତି, କହୁଛି ତୁମେ ପଞ୍ଚାୟତର ପ୍ରତିନିଧି ହେଇଛ, କ'ଣ ସରକାର ଦେଲେ 5 ଲକ୍ଷ ଟଙ୍କା 2 ଓଳି ବୁଢ଼ା ବୁଢ଼ୀଙ୍କୁ ଖାଇବାକୁ ଦିଆଯିବ, ସିଏ କ'ଣ କାହିଁ କିଛି ବାହାରକୁ ତ ବାହାରିଲା ବେଳକୁ ବଜାର ଘାଟ ସଉଦା କି ମେଡ଼ିକାଲ କେସ୍ରେ ପୋଲିସ ତ ଯାହା କରୁଛନ୍ତି ସେଇଟା ଠିକ୍ ଜିନିଷ, କିନ୍ତୁ ଲୋକଙ୍କୁ ସଚେତନ କରାଯାଇ ସେଇଟା କରାଗଲେ ଭଲ ଯିବ, କିନ୍ତୁ ପଞ୍ଚାୟତ ତରଫରୁ କିଛି ହେଇନି।
ଅଭିଯୋଗ ଅନୁଯାୟୀ ଦୀର୍ଘଦିନ ଧରି ବଗଦିଆ ପଞ୍ଚାୟତରେ ଦୁର୍ନୀତି ହୋଇ ଆସୁଥିବା ବେଳେ 1 ନମ୍ବର ୱାର୍ଡର ୱାର୍ଡ ମେମ୍ବର ମୁହଁ ଖୋଲିବାରୁ ତାଙ୍କୁ ଲୋକ ଲଗାଇ ସରପଞ୍ଚ ନିରୁପମା ମହାରଣାଙ୍କ ସ୍ୱାମୀ ଅରୁଣ ମହାରଣା ମାଡ଼ ମାରିଥିବା କଥା କ୍ୟାମେରାରେ ଆଗରେ କହିଛନ୍ତି।
ଆମ ପଞ୍ଚାୟତ ବାବଦରେ କିଛି ଜାଣନ୍ତୁ, ଆମକୁ ତ ସରକାର ଯାହା ବରାଦ କରିଛନ୍ତି ନିୟମ, ସରକାରଙ୍କ ନିୟମ ଅନୁସାରେ ଆମେ ଚାଲିଛୁ। ଆଉ ପଞ୍ଚାୟତ ବାବଦରେ କେହି କିଛି ଆମ ବାବଦରେ କିଛି ଆମେ ଜାଣିନୁ ଏପର୍ଯ୍ୟନ୍ତ। ପ୍ରତିନିଧି ଏପର୍ଯ୍ୟନ୍ତ କ'ଣ କରୁଛନ୍ତି ଆମେ ବି ଜାଣିନୁ। ପ୍ରତିନିଧି ସେ ତ ମେନ୍ ପଞ୍ଚାୟତର ମୁଖିଆ ଯିଏ, ସେ ଏପର୍ଯ୍ୟନ୍ତ ହେଇକି ଆମକୁ ଜଣାଉନାହାନ୍ତି। ଆମେ ଏପର୍ଯ୍ୟନ୍ତ କିଛି ଜାଣିନୁ। ଆମର ଗୋଟେ କ'ଣ ଗୋଟେ ଖାଇବା ପାଇଁ ଇଏ କ'ଣ ଆଉଛି ବୋଲି ଆମେ ଶୁଣୁଛୁ ଟିଭି ଫିଭିରୁ, ସେ ଖାଇବା ଫାଇବା ଟୋଟାଲ୍ କିଛି ନାହିଁ। ଗୋଟା ଶୁଣୁଛୁ କ'ଣ 5 ଲକ୍ଷ ଟଙ୍କା ପ୍ରତି ପଞ୍ଚାୟତକୁ ଆଇଛି, ସେ 5 ଲକ୍ଷ ଟଙ୍କା ବାବଦରେ ଆମେ କିଛି ଜାଣିନୁ। ଆମର ଗାଁରେ ପଞ୍ଚାୟତ ଅଫିସ୍ ଅଛି, ସିଏ ହେଲାଣି ଗାଈ ଗୁହାଳ, ସ୍କୁଲ ପିଲା ସେଠି ପରିସ୍ରା ଝାଡ଼ା କରୁଛନ୍ତି ପଞ୍ଚାୟତ ଅଫିସରେ। ଆଉ ଗୋଟେ ମେଡ଼ିକାଲ ଘର ଅଛି ଆମ ଝିମାଣି ବଗଦିଆ ମିଡ଼ିଲ୍ ଜାଗାରେ, ସେ ଜାଗାରେ ମିଡ଼ିଲ୍ କ୍ୟାମ୍ପ ମେଡ଼ିକାଲ କ୍ୟାମ୍ପ ନ ହେଇକିରି ସେଠି ଘୁଷୁରୀ ଗୁହାଳ, ଗୋଟେ ଝିମାଣିର ଗୋଟେ ଲୋକ ତା ଘୁଷୁରୀ କୁକୁଡ଼ା ଏ ରଖିଛି। ମେଡ଼ିକାଲ କ୍ୟାମ୍ପ ପଇସା ଯାଇ ପଡ଼ିଛି ଜନତା ସ୍କୁଲ ମଙ୍ଗରାଜ ପଞ୍ଚାୟତ ପାଖରେ। ସେଠିକି ଆମ ଲୋକ କ'ଣ କିଏ ଯାଉଛନ୍ତି କ'ଣ ଆମେ ଜାଣିପାରୁନୁ। ନା ଆମେ ତ ଜାଣିନୁ। ମୁଁ ଥରେ ପଚାରିଲି ଅମେନ୍ଦ୍ର ରାଉତରାକୁ, ଆମ ସେ ପୂର୍ବତନ ସରପଞ୍ଚକୁ ପଚାରିଲି, ମୁଁ କହିଲି ଗୋଟେ କ୍ୟାମ୍ପ କୁଆଡ଼େ ଆଇଛି, 5 ଲକ୍ଷ ଟଙ୍କା ପଡ଼ିଛି କୁଆଡ଼େ? ନା ତମକୁ ହେଇଛି, ତୁମେ ଆସୁନା, ତୁମେ କାହିଁ ଏତେ କଥା ବୁଝୁଛ, ମୋତେ ସେ କଥା କହିଲେ। ମୁଁ ଆଉ ତା ବାବଦରେ କିଛି କହିଲିନି। ସେଇଦିନ ମୁଁ ରହିଛି। ଆମେ ୱାର୍ଡ଼ ମେମ୍ବର ହିସାବରେ ଆମକୁ କେହି କିଛି କହୁନାହାନ୍ତି। ଗୋଟେ କାମ, ଗୋଟେ ଘର କାମ ଆଣିଥିଲୁ, କୋଠ କାମ ବ୍ଲକରୁ ୱାର୍ଡ଼ ମେମ୍ବର ହିସାବରେ ଆମ 1 ନମ୍ବର ୱାର୍ଡ଼ ଲୋକ କହିଲେ ଗୋଟେ ଘର କରିବା, କୋଠ ଘର ଆଣ, ବସ ଗୋଟେ କରିବା। ମୁଁ ତାକୁ ଆଣିଲି। ସେ ଘର ଯେତେବେଳେ ଆଇଲା, ସେଇ ପଇସାକୁ ଆଗରୁ 2 ଥର ସେ ପଇସାକୁ ଖାଇସାରିଲେ, ଗୋଟେ ଘର କରିକି ଦୁଇ ଥର ଖାଇସାରିଲେ, ସେ ଘର ହେଉନି। ସେ ଘରକୁ ପୁରା ଇଟା ଭାଙ୍ଗି ସବୁ ନେଇଗଲେ, ସେଇ ପଇସାକୁ ନେଇ ସେଇ ଘରେ ମାଡ଼ୁଛନ୍ତି। ମୁଁ ଯଦି ବିରୋଧ କରି କହିଲି, ବ୍ଲକ ଫ୍ଲକ ଜଣାଇଲି, ମୋତେ ବି ଗାଁ ଟୋକା ସବୁ ତାଙ୍କୁ ଶିଖାଇ ଦେଲେ ଆମର ସରପଞ୍ଚ ଯିଏ, ତାଙ୍କୁ କ'ଣ ମୋତେ ଦେଲେ, ସିଏ ବି ମୋତେ ମାଡ଼ ଖଣ୍ଡ ମାରିଲେ। ମୋ ବାଟରେ ମୁଁ ଚୁପିକି ରହିଛି, ମୁଁ କୁଆଡ଼େ ଯାଉନି ନା ମୋତେ କେହି କିଛି ପଚାରୁନାହାନ୍ତି। ଆମ ପଞ୍ଚାୟତରେ ଶୃଙ୍ଖଳା କିଛି ନାହିଁ, ମେନ୍ ପଞ୍ଚାୟତରେ ପଞ୍ଚାୟତ ଅଫିସ୍ ନାହିଁ। ଆଉ
ଏମିତିକି ବର୍ତ୍ତମାନ ସମୟରେ କରୋନା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ବିଭିନ୍ନ ପ୍ରକାର ସୁବିଧା ପଞ୍ଚାୟତକୁ ଯୋଗାଇ ଦିଆଯାଉଥିବା ବେଳେ ବଗଦିଆ ପଞ୍ଚାୟତରେ କୌଣସି ସୁବିଧା ଯୋଗାଇ ଦିଆଯାଉନଥିବା ସରପଞ୍ଚଙ୍କୁ ଦାୟୀ କରାଯାଇଛି। ତେବେ ମହାମାରୀ କରୋନା ପାଇଁ ବିଭିନ୍ନ ପଞ୍ଚାୟତମାନଙ୍କରେ ସତର୍କ ରହିବାକୁ ସରପଞ୍ଚ ଓ ପ୍ରଶାସନ ପକ୍ଷରୁ ସୂଚନା ଦେଉଥିବା ଓ ଡିଲରମାନଙ୍କରେ ଖାଦ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ବଗଦିଆ ଡିଲର କାର୍ଡ ପିଛା 400 ଗ୍ରାମ କିରୋସିନି କାଟିବା ସହିତ 40 ଟଙ୍କା ଲେଖାଏଁ ଲିଟର ପିଛା ନେଉଥିବା ଜଣାପଡ଼ିଛି। ସେହିପରି ଅଙ୍ଗନବାଡ଼ି କେନ୍ଦ୍ରମାନଙ୍କରେ ଶିଶୁମାନଙ୍କୁ ଶୁଖିଲା ଖାଦ୍ୟ ଓ ମାସକୁ 21ଟା ଲେଖାଏଁ ଅଣ୍ଡା ଏବଂ ଅନ୍ୟ ସାମଗ୍ରୀ ଯୋଗାଇ ଦେଉଥିବା ବେଳେ ବଗଦିଆ ଅଙ୍ଗନବାଡ଼ି କର୍ମୀ ନମିତା ବାରିକ କେତେ ଲେଖାଏଁ ସାମଗ୍ରୀ ଯୋଗାଇ ଦେଉଛନ୍ତି କ୍ୟାମେରା ଆଗରେ କହିପାରୁନଥିବା ପରିଲକ୍ଷିତ।
ପଞ୍ଚାୟତ ତରଫରୁ ବ୍ଲିଚିଂ ପାଉଡ଼ର ଆସିଥିଲା, ଦିଆହେଇଛି ସବୁ, ଆଉ ସରପଞ୍ଚ ଦେଇଥିଲେ ସବୁ ପାଇପ୍ ମୂଳେ ପକେଇବାକୁ, ସଫା କରିବାକୁ। ମୁଁ ସବୁ ପିଲା ନିରୁପମା ମହାରଣା।
କେତେ ଲେଖା ବ୍ଲିଚିଂ ପାଉଡର ଆଇଥିଲା ୱାର୍ଡ ୱାଇଜ୍?
ୱାର୍ଡ଼ ୱାଇଜ୍ 10 କିଲୋ ବୋଧେ ସେ ପ୍ୟାକେଟ୍ କି କ'ଣ ସେ ବୋଧେ ଦେଇଥିଲେ ଗୋଟେ ପ୍ୟାକେଟ୍, ଆଉ ଗୋଟେ ୱାର୍ଡ଼କୁ।
ଗୋଟେ ୱାର୍ଡ଼କୁ?
ଆଜ୍ଞା।
ତ ଚାଉଳ କେତେ ଲେଖା ମୁଣ୍ଡ ପିଛା?
ଚାଉଳ ମୁଣ୍ଡ ପିଛା ଯାହା ସବୁ ଲେଖିଛନ୍ତି ଲୋକ ସେଇ ଅନୁସାରେ ଦିଆହେଉଛି, ଆଉ ଯାହାର ଯେଉଁ କ୍ୱାଣ୍ଟିଟିରେ ଲେଖିଲେ ସବୁ ସେଇ ଅନୁସାରେ ଦିଆହେଉଛି।
ମୁଣ୍ଡ ପିଛା କେତେ ଲେଖା ହିସାବ?
ମୁଣ୍ଡ ପିଛା 5 କିଲୋ।
5 କିଲୋ।
ହଁ, 5 କେଜି ଯିଏ ଯାହା ଲେଖିଛନ୍ତି ଆଉ।
ସାଡ଼କୁ ପରିବାର 4 ଜଣ।
ଆଜ୍ଞା, ହଁ।
ଠିକ୍ ଅଛି। ଆଉ କ'ଣ କ'ଣ ସବୁ ଆସିଛି ଲୋକମାନଙ୍କ ପାଇଁ?
ଆଉ 1000 ଟଙ୍କା ଦେଇଥିଲେ, ସବୁ ଦିଆହେଇଥିଲା ରିଲିଫ ଲୋକମାନଙ୍କୁ ଦିଆହେଇଥିଲା, ଦିଆହେଇଛି। ଆଉ ଏବେ ଗହମ ଚାଉଳ ଆସିଛି, ଦିଆହେଉଛି। ଆଉ
କିରୋସିନ ଏସବୁ ଜିନିଷ?
ହଁ, କିରୋସିନ ସବୁ ଦିଆ ସରିଲାଣି, ଏ ମାସରେ ଆସିନି, ଆଉ ଆସିବା ପରେ। କିରୋସିନ ତ 40 ଟଙ୍କା ଲେଖା ବିକ୍ରି ହେଉଛି। ଆଉ
ଆମ ପାଖରେ ଗୋଟେ ଖବର ଥିଲା ଯେ 25 ଟଙ୍କା ପଇସା କିଣା।
ନାଇଁ, ଏବେ ଆସିନି, ସେଇଟା ଆସିନି। ସେଇଟା ଏଇ ଯେଉଁ ଏଇ କରୋନା ପାଇଁ କମିଯାଇଛି, ସେଇଟା ଉଠିନି।
ନା, ମିଟିଂ ହେଉଛି। କାଲି ତ ଗୋଟେ ଦିଦି ମିଟିଂ ଡାକିଥିଲେ, ଏନ୍ଏମ୍ ଦିଦି, ପଞ୍ଚାୟତ ସ୍ତରୀୟ ମିଟିଂ ହେଇଥିଲା। ହଁ, କହିଥିଲେ କରୋନା ବିଷୟରେ ସମସ୍ତଙ୍କୁ କହିବ ମାସ୍କ ପିନ୍ଧିବେ, ଯୁଆଡ଼େ ଯାଆନ୍ତୁ ଯିଏ ହାତ ଧୋଇକି ଘରକୁ ଫେରିବେ, ଏମିତି ସବୁ ବହୁତ କଥା ବୁଝେଇଥିଲେ ଦିଦି ଯେ ଏମିତି ଘରେ ଘରେ ବୁଲି ଟିକେ କହିବ। ଆଉ ଆମର ତ ମୋବାଇଲରେ ଆମେ ଛାଡ଼ୁଛନ୍ତି, ଆମେ ଦେଖେଇଥିଲୁ ଗର୍ଭବତୀ କେମିତି ମାନେ ଯେଉଁ କ'ଣ କ'ଣ ବ୍ୟବହାର କରିବେ କେମିତି, ଆମ ମୋବାଇଲରେ ସବୁ ଛଡ଼ା ହେଇଥିଲା, ସେଇଆକୁ ଆମେ ଗର୍ଭବତୀଙ୍କୁ ସବୁ ଦେଖେଇଲୁ।
ଆଉ କ'ଣ କ'ଣ ଯେଉଁ ପିଲାମାନଙ୍କ ପାଇଁ ଯେଉଁ ଆସୁଛି ଖାଦ୍ୟପେୟ ବନ୍ଦୋବସ୍ତ ହେଇଛି ଅଙ୍ଗନବାଡ଼ି କ୍ଷେତ୍ରରେ?
ହଁ, ଶୁଖିଲା ଜିନିଷ ବଣ୍ଟା ହେଉଛି, ଆଉ ଚାଉଳ, ଡାଲି, ଅଣ୍ଡା, ଏମିତି ଶୁଖିଲା ଜିନିଷ। ପରିମାଣ?
ଅଣ୍ଡାର ପରିମାଣ କ'ଣ ଅଛି?
ଚାଉଳର ପରିମାଣ କେତେ, ଆଉ ଡାଲିର ପରିମାଣ କେତେ, ଆଉ ଅଣ୍ଡାର ପରିମାଣ କେତେ, ଜଣ ପିଛା କେତେ ଲେଖା ଆପଣ ଦେଉଛନ୍ତି?
ଡାଲି ଏଇ ଯେଉଁ ଚାଉଳ ତ ମାସକୁ 2 କେଜି, ଆଉ ଅଣ୍ଡା ଆମକୁ କୁହାହେଇଛି ଦିଆହେବା ପାଇଁ କେତେ ମାସକୁ। ଅଣ୍ଡା ଅବିକା ମାନେ କ'ଣ କହିଲ ଆସିନି, ଗାଁକୁ ଆଣିପାରିନୁ। ଯେଉଁଦିନ କାଲି ଆଜି ଅଣ୍ଡା ଗାଡ଼ି ଗୋଟେ ଆମେ ବୁଝିଛୁ ଆସିବ, ଆସିଲା ଠାରୁ ଆମେ ବାଣ୍ଟିବୁ।
ଜଣେଇଛନ୍ତି ପରିମାଣ?
ହଁ।
ଆପଣ କେତେ ଲେଖା ଦେବେ ପିଲାଙ୍କୁ ଫେରିବି?
ହଁ, 20-22 ଯାକେ କହିଛନ୍ତି।
20-22?
ହଁ, ମାସକୁ।
ମାସକୁ 20ରୁ 22।
ହଁ।
ତେବେ ସମସ୍ତ ବିଷୟରେ ଜାଣିବା ପାଇଁ ଆମ ପ୍ରତିନିଧି ପଞ୍ଚାୟତକୁ ଯାଇଥିବା ବେଳେ ଦେଖିଥିଲେ ରାଜୀବ ଗାନ୍ଧୀ ସେବା କେନ୍ଦ୍ରରେ ଲେଖାଯାଇଛି ରାଜୀବ ଗାନ୍ଧୀ ସେବା କେନ୍ଦ୍ର। ତାହା ଦେଖି ସରପଞ୍ଚ ନିରୁପମା ମହାରଣା ଅନୁପସ୍ଥିତ ଥିବା ଦେଖି ଆମେ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲୁ, ମଧ୍ୟ ଯୋଗାଯୋଗ ହୋଇପାରିନଥିଲା। ଜଗତସିଂହପୁରରୁ ଦିଲ୍ଲୀପ କୁମାର ମଲ୍ଲିକଙ୍କ ରିପୋର୍ଟ, ଆଜ ଟିଭି ଓଡ଼ିଆ।